ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ମୁଁ ନମିତା ମ୍ୟାମ୍କୁ ବହୁତ ଭଲ ପାଏ। ମାନେ ମୁଁ କ'ଣ, ଆମ ପରିବାରରେ ସମସ୍ତେ ଭଲ ପାଆନ୍ତି। ମୋ ଶାଶୁ, ମୋ ବୋଉ ସମସ୍ତେ ଭଲ ପାଆନ୍ତି ଫ୍ରେଣ୍ଡସ୍, ତାଙ୍କର ପରିବାର। ଆଉ ଆଜି ସିଦ୍ଧାର୍ଥ ତମନ୍ନାଙ୍କର ମ୍ୟାରେଜ୍ ଦେଖିକି ତ ସେମାନେ ବହୁତ ଖୁସି ହେଇଗଲେ। ସେଥିପାଇଁ ମୁଁ ଭିଡ଼ିଓଟି ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ସେଥିପାଇଁ ଶୋଇଛି, ତଥାପି ତାକୁ ଉଠଉଛି ଯେ ଟ୍ୟୁସନ୍ ଯିବ ବୋଲି। ଆଉ ତା ବାପା ତ ଘରେ ନାହାନ୍ତି। ଆଉ ଆଜି ତ କିଛି ଖାଇବାକୁ ନାହିଁ ଗୋମାତାଙ୍କୁ ଦେବା ପାଇଁ। ସବୁଦିନ କଦଳୀ ଏଇଟା ସେଟା ଥାଏ, ତ ଆଜି ମୁଁ ଏଇଟା ବାଇଗଣ କାଟିକି ଆଣିଦେଇଛି। ଆ ଆ ଆ ଆ ଆ, ଦେଖନ୍ତୁ କେତେ ଦୂରରେ ଅଛି, ଡାକିଦେଲେ ପୁରା ଦୌଡ଼ି ଆସିବ। ଏଇ ଦେଖନ୍ତୁ, ସକାଳୁ ଆସିଥିଲା, ଫେରିକି ପଳେଇଲା। ମାନେ ସବୁବେଳେ ତ କେଉଁଟା ସବୁବେଳେ ନଥାଏ, ସେଥିପାଇଁ ଆଜି ବାଇଗଣ କାଟିକି ଦେଇଛି, ଦେଖିବା ଖାଇବ ନା ନାହିଁ। ଦେଖ କେତେ ଜୋରରେ ଆସୁଛି। ଖା ଖା ଖା। ମା ପକେଇଦେଲା ତଳେ। ଆରେ ଖା। ଆଉ ଖାଇଲା ନାହିଁ, ପାଚିଲା କଦଳୀ ହେଇଥିଲେ ଖାଇଥାନ୍ତା। ଆଉ ଦୁଇ ଜଣ ପୁଣି ଆସିଲେଣି। ଦେଖନ୍ତୁ, ଏଇ ତିନି ଜଣ ଡେଲି ଆମ ଘରକୁ ଆସୁଛନ୍ତି। ଆଉ ଯଦି ନ ଦେବୁ ବୋଲେ ଡାକିବେ। ସ୍ଫଟିକ ତ ସବୁ ଧୁଆ ଧୁଇ କରିଦେଇଛି। ସାର୍ ତ କାଲିଠୁ ନାହାନ୍ତି ଘରେ। ଆଉ ରାଜା ବି ଶୋଇଛନ୍ତି। କାରଣ ମୋ ରାଜାକୁ ଆପଣମାନଙ୍କୁ କାଲି ଦେଖେଇଛି, 10ଟା 10:30ରେ ଯାଇ ମୋ ରାଜା ମାନେ ଶୋଉଛି, ସେଥିପାଇଁ ଟିକେ ତାକୁ ଲେଟ୍ ବି ହେଉଛି ଉଠିବା ପାଇଁ। ଆଉ ଶୋଉଛି। ବେବି, ଯା ଯା ଧନ ଯା, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ଆଜି ଦିନରେ କ'ଣ କ'ଣ ହେଉଛି ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ପ୍ଲିଜ୍ ମୋ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯାହା ବି ଭୁଲ ଥିବ କ୍ଷମା କରିଦେବେ ଆଉ କମେଣ୍ଟ ନିହାତି କରନ୍ତୁ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସବୁକିଛି କ'ଣ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ବାଇଗଣ ଭଲ ଲାଗିଲାନି ତ ନେଇଦେଉଛି ଟିକେ କେକ୍। ଖାଇବ କି କ'ଣ କି ଜାଣି। ପଳେଇଲା ବୋଧେ, ପଳେଇଲାଣି, ପଳେଇଲାଣି, ଖାଇଲାନି ବାଇଗଣ। ଦେଖ, ଆ ଆ ଆ, ପଳେଇଲା ବୋଧେ। ଏବେ ଫୁଲ ଫୁଟୁଛି ମୋ ଗଛରେ, କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଫୁଲ ଦେଖିକି ବହୁତ ବଢ଼ିଆ ଲାଗୁଛି। ସେ ପଳେଇଲା। ଆ ଆ ଆ ଆ ଆ, ଦେଖ, ତାକୁ ଡାକୁ ଡାକୁ ପଳେଇ ଆସିବ ସିଧା। ସେ ବାଇଗଣ ଖାଇଲାନି, ଆଜି କେକ୍ ଟିକେ ଆଣିଦେଇଛି, ଖାଇବ। ମା କେଡ଼େ ଜୋରରେ ଦୌଡ଼ୁଛି ଦେଖ। ଏ ମା ପକେଇଦେଲା। ହଁ, ଖାଇଦେ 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 ଖାଇଦେ। ହଉ ଖାଇଦେ, ହେଲା, ଯାଉଛି। ପୁଣି ପଛେ ପଛେ ଆଇବ, ଆହୁରି ଦବ ବୋଲି। ଖାଇ। ଖାଇଲାନି ଯେ ମୋ ମନ ଦୁଃଖ। ସବୁବେଳେ କଦଳୀ ଗୋଟେ ଗୋଟେ, ମାନେ କଦଳୀ ମୋ ବୋଉ ଆଣିଦେଇଥିଲା, ଆମ ବାଡ଼ି କଦଳୀ ପୁରା କଷି କଷି କଦଳୀ ହେଇଥିଲା। ତ ସେଇଟା ତରକାରୀ ବି ଭଲ ଲାଗୁନଥିଲା କି ଭଜା ବି ଭଲ ଲାଗୁନଥିଲା। ସେଥିପାଇଁ ମୁଁ ରଖିଦେଇଥିଲି ଯେ ସେଇଟା ପାଚୁ, ତାପରେ ମୁଁ ତାକୁ ଦେବି ଖାଇବାକୁ। କିନ୍ତୁ ସେଇଟା ପାଚିଲା। ସବୁଦିନ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଦେଇଦେଇ ଆଜି ସବୁ ସରିଗଲା। ଆଉ ସାର୍ ବି ଘରେ ନାହାନ୍ତି, କଦଳୀ ବି ଅଣା ହେଇନି, ସେଥିପାଇଁ ବାଇଗଣ ନେଇ କାଟିକି ଦେଲି ଯେ ବାଇଗଣ ବି ଖାଇଲାନି। ଆଉ ଏବେ ନେଇକି କେକ୍ ଦେଲି ଯେ କେକ୍ ଖାଇଲା। ପିଠା ବି ମୁଁ କରେ, ପିଠା ବି ଦେଲେ ସିଏ ଖାଏ। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଗୋରୁମାତାକୁ ନିହାତି ଖାଇବାକୁ ଦିଅନ୍ତୁ, ସବୁ କିଛି ମନସ୍କାମନା ପୂର୍ଣ୍ଣ ହେବ। ଆଉ ଗୋରୁମାତା ଯଦି ଆପଣମାନଙ୍କୁ ଆଶୀର୍ବାଦ କରିବେ ତ ଆପଣମାନଙ୍କ ଘର ସଂସାର ପୁରା ଖୁସି ସୁଖମୟ ହେବ। ଆଉ ଗୋରୁମାତା ହେଉଛନ୍ତି ତ ମାନେ 33 କୋଟି ଦେବତା ତାଙ୍କ ଦେହରେ ମାନେ ବିରାଜମାନ କରିଛନ୍ତି, ଆପଣମାନେ ଜାଣିଥିବେ। ତ ଗୋରୁମାତାକୁ ନିହାତି ଖାଇବାକୁ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ହେଉଛି ପୁଣି ଦେଖିବା। ଏବେ ବେବି ପାଇଁ ବନେଇ ଦେଉଛି ଟିକେ ହର୍ଲିକ୍ସ, ସେ ପିଇକି ଯିବ ଟ୍ୟୁସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଜଗନ୍ନାଥଙ୍କୁ ଧୂପ ଦୀପ ଦେଇଦେଇଛି, ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ଏମାନେ କୁରକୁରି ପାଇଁ କେମିତି ହେଉଛନ୍ତି, ଗୋଟେ କୁରକୁରି। ହାଇସ୍। ତ ଏବେ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ୱାସିଂ ମେସିନରେ ଦେଇଦେବା।
ହାତାକୁ ଧରିକି
ମୁଢି ମିକ୍ସଚର ଖାଇଦେବା ଥାଉ।
ହଁ।
ନାଇଁ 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 ନାଇଁ।
ଆଳୁ ଟିକେ।
ପେଟ ନାଇଁ ପୁରେ, ପେଟ ନାଇଁ ପୁରେ, ପେଟ ଦୁଖାଇଲା ମୋର।
ଭେଣ୍ଡି ଭଜା କରିଦେ।
ଭେଣ୍ଡି ପରା ଅଛି, ଭେଣ୍ଡି।
ଟମାଟୋ ଖଟା।
ହଁ, ଏଇରା ଭରେ, ସବୁ ଭରେ।
ବାହାରକୁ ଯିବା ଲାଗି ଭଲ ଲାଗୁନି।
ହେରା ବି ଭରେ, ହେରା ସବୁ ଭର। ଦହିବରା ଆଜି ଅଛି କି ନାଇଁ ରେ? ନାଇଁ।
ହେପଟେ ଥିବା।
ବେଳା।
ଦେଖନ୍ତୁ ଫ୍ରେଣ୍ଡସ୍, ବେବି ପାଇଁ ଟିକେ ବନେଇ ଦେଉଛି ଉପମା। ରାଜା ଆଜି ଯିବା କଥା ଟିକେ ଜଳଖିଆ ନେଇ, ତ ସିଏ ନାଇଁ କଲା, ସେଥିପାଇଁ ବେବି ଆସିଲା ଟ୍ୟୁସନରୁ। ଦେଖନ୍ତୁ ବସିଛି ସିଏ କେମିତି। ତା ପାଇଁ ବନା ହେଉଛି ଏବେ ଉପମା, ମୋ ବେବି ଖାଇବ। ଆଉ ଏପଟେ ଭାତ ବସେଇ ଦେଇଛି, ଦେଖନ୍ତୁ ଚାଉଳ ଲଗେଇ ସାରିଲିଣି। ଆଉ ଯାହା ହେବ ଆଜି ଟିକେ ରୋଷେଇ କରିବା, ଆଉ ଆଜି ତ ଗୁରୁବାରଟା। ଫ୍ରେଣ୍ଡସ୍, ବେବି ଖାଉଛି ଉପମା। କବାଟ ସେ ଲଗେଇ ଆସିଲା, ଲଗେଇ ଆସିଲା।
ମୁଁ ଜାଣିଛି ନା, ସେଟା ଭାଇ ସିନା ବୁଝିବେ। ମୋତେ କବାଟ ଆଣିଲେ ଦୋକାନକୁ ଯାଇକି ଆସିଲା ମା କବାଟ ବୋଲି କହିଲେ। କିନେ ରଖବୁ, କେନ ରଖବୁ?
ରଖେଇଥିଲି।
ହାତ ମାରିବ।
ଏମିତି ଡିଜାଇନ ତ ଆଉ କେମିତି ନା, ଏମିତି ଡିଜାଇନ ଏକା ଏମିତି।
କହିନା।
କବାଟ।
ମୁଇଁ ପୁରା ସେଇଟା ମଗେଇଥିଲି।
ତୋଟା ହେଟା ବୋଧେ।
ମୋଟା ବୋଟା ହେଇଥିବା ଯେ।
ଇଏ ଏଇଟା ମୋ ଷ୍ଟୋର ରୁମ୍ ବୋଧେ କବାଟ। ଖୋଲେ।
ଆଉ କେମିତି ଖୋଲିବି? ଏଇଟା ପୁରା ସିଲ୍ କରାନ୍ତି।
ମୋ ଡିଜାଇନ ଦେଖୁଛ? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଡିଜାଇନ ନାଇଁ ବେବି?
ହଁ।
ପୁରାପୁରି ବଢ଼ିଆ ଲାଗୁଛି, ମାନେ ଆଗକାଳ ଡିଜାଇନ ହେଲେ ବି ବଢ଼ିଆ ଲାଗୁଛି।
ନାଇଁ, ଏବ ଡିଜାଇନ ନା, ଏବ ଡିଜାଇନ ଇରାକ ଆଗ ଡିଜାଇନ ତ ଏବ ଡିଜାଇନ ଏଇଟା।
ତ କବାଟ ଲଗେଇଲେ ଫୁଲ୍ ଆପଣମାନଙ୍କୁ ଦେଖେଇବି ସବୁ। ଥାଉ, ରଖିଦେ, ଚିରିଦେବା, ସବୁ ଚିରିଦେବା ଇଏ।
ଆସ ଧରବ।
ପୁର କୋଳି ଆଚାର ବନେଇବି ତ ଏଇଟା ଜଣେ ଆଣି ଦେଇଥିଲେ, ତ ସେଥିପାଇଁ ତାକୁ ଭଲ ଭାବରେ ଟିକେ ଧୋଇ ଦେଉଛି। ତାପରେ ଲୁଣ ଦେଇକି ତାପରେ ତାକୁ ଟିକେ ଶୁଖେଇଦେବି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଚାର ବନାଉଛି, ଦେଖିବା କେମିତି ହେବ। କିନ୍ତୁ ଏତେ ଗୁଡ଼ିଏ ବୁର ଆଣିଦେଇଛନ୍ତି, ମୁଁ ଭାବିଲି ମାନେ ଟିକେ ଟାଇମ୍ ବାହାର କରିକି ଯାହେଲେ ୟାକୁ ଟିକେ କରିଦେବି ଆଚାର। ଟାଇମ୍ ତ ଏମିତିରେ ବି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି ରଖିଲା ବେଳକୁ ଏଇଟା ଗୋଟେ 30 ଟଙ୍କା ଗୁଡ଼ାକ ଦେଇଦେଇଛି। କିଛି ମୁଁ ଧୋଇ ନେଇଛି। ଆଉ ଏ ଡେମ୍ଫ ଗୁଡ଼ାକ ଏମିତି ଆମେ ତାର କାଢ଼ି ନେବା। ଦେଖନ୍ତୁ, ସବୁ ଡେମ୍ଫ ଗୁଡ଼ାକ କାଢ଼ି ନେବା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବୁର ଆଚାର ବନାଉଛି, ତ କେମିତି କ'ଣ ହେବ କିଛି ଜାଣିନି। ହେଲେ ଯାଇ ତାପରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଭ୍ଲଗ୍ରେ, ଦେଖିବେ ତ କେମିତି କ'ଣ ହେଉଛି। ତ ଏଗୁଡ଼ାକ ସବୁ ଡେମ୍ଫ ଗୁଡ଼ାକ କାଢ଼ି ନେବା। ତାକୁ ଏମିତି ହାତରେ ଟିକେ ମିକ୍ସ କରିଦେବା ଛାତ ଉପରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆସିଛୁ ଛାତ ଉପରକୁ ବୁର କୋଳି ଆଚାର ଶୁଖେଇବା ପାଇଁ। ଆଚାର ନାହିଁ ତ ବୁର ଏଠି ଦେଇଦେଲେ ହବ କାଉ ଫାଉ।
ନାଇଁ, ପୁରୀ ଚାଲ।
ଏଠି ଦେଇଦେବା, ହାଡ଼ି କାହିଁ ଯିବା ଯେ?
ହେନ୍ ଦେଇଦିଅ।
ହଁ, ଏଇଟା ଶୁଖୁ, ଏଇଟା 2 ଦିନ କେତେ ଶୁଖୁ, ତାପରେ ଯାଇକି ଆଚାର ବନେଇବା। ହଉ, ଶୁଖୁ ଚାଲ।
2 ଦିନ ଶୁଖୁଆ।
କେନ ଫୁଲ ଗଛ ଆଣିଛୁ ତୁ? ମଇଳା କର ନାହିଁ, ମୁଁ ଝାଡ଼ୁ କରିପାରିବିନି, ଆସ ଇଆଡ଼େ। ଦେଖନ୍ତୁ ଫ୍ରେଣ୍ଡ, ଟିକେ କରିଦେଇଛି ଆମ୍ବୁଲ ବେସର।
ଗରମ ପଖାଳ ତ କରିଦେଇଛି ଆଜି। ଦେଖନ୍ତୁ, ଗରମ ପଖାଳ। ଆଜି ସାର୍ ନାହାନ୍ତି, ପରିବା ବି ଅଛି ସବୁ, ବାଇଗଣ, ଖାଲି ଆଳୁ ଟିକେ ନାହିଁ ଘରେ। ତ ଫ୍ରେଣ୍ଡସ୍, ଏବେ ତ ସବୁ ମାନେ ରୋଷେଇ କରିଦେଲି। ପିଲାମାନେ ତ ଆଜି ସ୍କୁଲ ଯିବେନି। ତାପରେ ରାଜା କହୁଛି ମୁଁ ଘରେ ରହିକି ଅନଲାଇନ୍ କ୍ଲାସ୍ କରୁଛି ସିଏ ବି। ଆଉ ବେବି ବି ତାର ନବୋଦୟ ଏକ୍ଜାମ୍ ତ କେବେ ଶନିବାର ଦିନ 20 ତାରିଖରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ହସିବା କଥାଟେ କହିବି। ଆପଣମାନେ ଭାବୁଥିବେ, ମୋର ଯେତିକି ବି ଭ୍ଲଗ୍ ଦେଖୁଥିବେ, ତ କେଉଁଥିରେ ମାନେ କେଉଁ ଭ୍ଲଗ୍ରେ କ'ଣ କିସ ଏମିତି କହୁଛି, କେଉଁ ଭ୍ଲଗ୍ରେ କାଣା ମାଣା ଏମିତି କହୁଛି। ତ ଫ୍ରେଣ୍ଡସ୍, ମାନେ ଆଗରୁ ନାଇଁକି ମୋ ମାମୁଁ ଘର ହେଲା ମଧୁପୁର, ମାନେ ଦଶପଲ୍ଲା, ନୟାଗଡ଼ ଡିଷ୍ଟ୍ରିକ୍ଟ। ସେଠି ହିଁ ଆମେ ମାନେ ଛୋଟରୁ ଯେ ବଡ଼ ହେଇ ଆସିଛୁ, ବଡ଼ ହେବା ପର୍ଯ୍ୟନ୍ତ ସେଠି ହିଁ ରହିଥିଲୁ। ସେଠିକାର କଥାବାର୍ତ୍ତା ସବୁ ଶିଖିଛୁ। ତାପରେ ବାପା ଘର ହେଲା ଏଠି ଆମର ଛତ୍ରଙ୍ଗ, ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣମାନେ ଯିଏ ବି ବୌଦ୍ଧ ଡିଷ୍ଟ୍ରିକ୍ଟର ଥିବେ ତ ଜାଣିପାରୁଥିବେ, କାଣା ମାଣା ଏମିତି କଥାବାର୍ତ୍ତା କରନ୍ତି। ତ ଏପଟେ ତାପରେ ପୁଣି ମୋ ଶାଶୁ ଘର ବି ବୌଦ୍ଧ ଡିଷ୍ଟ୍ରିକ୍ଟ, ନୂଆପଡ଼ା। ତ ସେଥିପାଇଁ ଏପଟେ ମାନେ ଦୁଇଟା ଦୁଇ ପ୍ରକାର ଭାଷା ମୁଁ କହୁଛି, ଆପଣମାନେ ଖରାପ ଭାବିବେନି। କେତେବେଳେ ବି କ'ଣ କିସ, ମାନେ ଅଧିକାଂଶ ସମୟ କ'ଣ କିସରେ କଥାବାର୍ତ୍ତା କରୁଛି, ଆଉ ତାପରେ କାଣା ମାଣା ଏମିତି ବି ମିଶାଇ ଦେଉଛି ମଝିରେ ମଝିରେ ପିଲାମାନଙ୍କ ସହ ମିଶିକି। ସେମାନେ ପିଲାମାନେ ତ ସବୁବେଳେ କାଣା ମାଣା ସବୁବେଳେ, ସାର୍ ବି ଆମର, କାରଣ ସେମାନେ ବୌଦ୍ଧ ଡିଷ୍ଟ୍ରିକ୍ଟ, ମୁଁ ବି ବୌଦ୍ଧ ଡିଷ୍ଟ୍ରିକ୍ଟ, କିନ୍ତୁ ମୁଁ ଜନ୍ମ ହେଇଛି ଦଶପଲ୍ଲାରେ, ନୟାଗଡ଼ ଡିଷ୍ଟ୍ରିକ୍ଟ। ସେଠି ଆମେ ମାନେ ମୋ ବୋଉ ଯାଇକି, ମାନେ ଆମେ ଛୋଟ ଛୋଟ ଯେଉଁ ହେଇଥିଲୁ, ଯାଇକି ସେଠି ରୁହେ ଅଧିକାଂଶ। ଆଉ ବଡ଼ ହେଲା ପରେ ଯାଇକି ଏଠିକି ଆସୁ। ତାପରେ ସେଇ ଜିନିଷ ମାନେ ସେଇ କଥାବାର୍ତ୍ତା ଗୁଡ଼ାକ ପାଟିରେ ପଳେଇ ଆସୁଛି, ଆଉ ସେଥିପାଇଁ ମିଶେଇକି ସେଇ କଥାବାର୍ତ୍ତା କହୁଛୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ମୁଁ ତ ଆଜି ବହୁତ ଖୁସି। ଆଜି କ'ଣ, ଯେଉଁ ଦିନଠୁ ମୁଁ ନ୍ୟୁଜ୍ ଦେଖିଲିଣି, ମାନେ ନମିତା ମ୍ୟାମ୍ଙ୍କର ପୁଅ ସିଦ୍ଧାର୍ଥ ତମନ୍ନାଙ୍କର ବାହାଘରକୁ ନେଇକି ମୁଁ ବହୁତ ଖୁସି। ତାପରେ ମୋର ମାନେ ମୁଁ ନମିତା ମ୍ୟାମ୍କୁ ବହୁତ ଭଲ ପାଏ ଆଗରୁ ହିଁ। ମୋ ଶାଶୁ ଭଲ ପାଆନ୍ତି, ମୋ ବୋଉ ଭଲ ପାଏ, ଆମ ଘର ପରିବାର ସମସ୍ତେ ଭଲ ପାଉ। ଆଉ ତାଙ୍କର ବାହାଘର ଖବର ଶୁଣିକି ତ ବହୁତ ଭଲ ଲାଗିଲା, ମାନେ ତାଙ୍କ ପୁଅଙ୍କର, ତମନ୍ନା ଆଉ ସିଦ୍ଧାନ୍ତଙ୍କର। ତ ଫ୍ରେଣ୍ଡସ୍, ଆପଣମାନେ ବି କମେଣ୍ଟ କରିବେ କାହାକୁ କାହାକୁ ଭଲ ଲାଗେ ତାଙ୍କ ଫ୍ୟାମିଲି। ମୋତେ ତ ବହୁତ ଭଲ ଲାଗେ, ଆମେ ସମସ୍ତେ ଆମ ପରିବାର ସମସ୍ତେ ତାଙ୍କୁ ଭଲ ପାଉ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନେ ଢେର ସାରା ସପୋର୍ଟ କରନ୍ତୁ ମୋତେ, ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଯେଉଁଥିରେ ବି ଭୁଲ ହେଇଯାଇଥିବ ନିହାତି କମେଣ୍ଟ କରିବେ, ଆଉ କ୍ଷମା କରିଦେବେ ଯେଉଁଠି ବି ଭୁଲ ହେଇଯାଇଥିବ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।